ଯେଉଁଠି ଲୋକମାନେ ଯାଆସ ପାଇଁ କାଠଗଣ୍ଡି ଭରସାରେ ରୁହନ୍ତି, ସେଇଠି ସରକାର କେମିତି ପହଞ୍ଚିବେ ଆପଣ ଭାବିପାରୁଥିବେ। ଏଠି ପ୍ରତି ମୁହୂର୍ତ୍ତରେ ଜୀବନକୁ ବାଜି ଲଗାଇ ଲୋକେ ପାର ହୁଅନ୍ତି ଏହି କାଠଗଣ୍ଡିକୁ। ଆଉ ୟା ଉପରେ ନିର୍ଭର କରନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୋଳି ପଞ୍ଚାୟତ ବେତଗଣ୍ଡା, ବାମଦେଇପଦା ଓ ପଣସଡିହ ଗାଁର 135ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଏ ରାସ୍ତାର ଅବସ୍ଥାରୁ ଆପଣ ଅନୁମାନ କରିପାରୁଥିବେ ଏଠି କେମିତି ପହଞ୍ଚିଛି ସଡ଼କ ଯୋଜନା। ଛାଡ଼ନ୍ତୁ, କିଛି ବାଟ ଗଲା ପରେ ପଡ଼େ ଏହି ନଦୀ। ଆଉ ନଦୀ ଉପରର ଚିତ୍ର ଆପଣଙ୍କୁ ନିହାତି ଭାବରେ ସ୍ତବ୍ଧ କରିଦେଉଥିବେ। ଲୋକେ କହୁଛନ୍ତି ବୋଝ ଉପରେ ନଳିତା ବିଡ଼ାକୁ ନେଇ ପାର ହେଉଛୁ ଏ ନଦୀ।
ଏପଟେ ଦୁର୍ଗମ ଅଞ୍ଚଳ ହେଉଛି ସାରା। ପ୍ରଥମ ହେଉଛି ରାସ୍ତା ନାହିଁ, ଲୋକମାନେ ଯିବା ଆସିବା ପାଇଁ ଟୋଟାଲି ରାସ୍ତା ନାହିଁ, ଯାହାରି ଫଳରେ ଲୋକମାନଙ୍କ ପାଇଁ ସୁବିଧା ଅସୁବିଧା, ଜ୍ୱର ବେମାରରେ ଲୋକମାନେ ମେଡ଼ିକାଲକୁ ଯାଇପାରୁନାହାନ୍ତି ଏବଂ ପ୍ରସବ ମାଆମାନେ ମେଡ଼ିକାଲକୁ ଯାଇପାରିବ ନାହାନ୍ତି। ଏଠି ଯେଉଁ ନଦୀ ଅଛି ହରଭଙ୍ଗୀ ନଦୀ, ଏଇଟା ସେକେଣ୍ଡ ମହାନଦୀ କହିଲେ ଭୁଲ ହେବ ନାହିଁ। ଏ ନଦୀ ପାର ହେଇକି ଆମେ ମୋହନା କି ଅଡ଼ବା, ବିରିକୁଟ ଅନେକ ସ୍ଥାନକୁ ମେଡ଼ିକାଲକୁ କି ଶିକ୍ଷା ପାଇଁ କି ଅନ୍ୟାନ୍ୟ ମାର୍କେଟ ପାଇଁ ଗଲେ କେବଳ ଏ ନଦୀ ଦେଇକି ଆମେ ଯାଉଛୁ। ନଦୀରେ ବ୍ରିଜ୍ ନଥିବାରୁ ଯୁଗ ଯୁଗ ଧରିକି କେବଳ ସେ କାଠ ଗଣ୍ଡି ଆଉ କାଠ କେବଳ ଆମ ପାଇଁ ସାହା ଭରସା। ସେ କାଠ ଉପରେ ଆମେ ଯାଇକି ମାର୍କେଟିଂ କରୁଛୁ, କାଠ ଉପରେ ଯାଇକି ଆମେ ମେଡ଼ିକାଲ ବେମାର ଲୋକମାନଙ୍କୁ ଭୁଇଁକି ନେଉଛୁ।
ଦେଖୁଛନ୍ତି, ଏଇଟା PW road two ଏଇଠିକୁ 7-8 କିଲୋମିଟର ଡିଷ୍ଟାନ୍ସରେ ରହିଯାଉଛି। ଆମର ଗୁରୁଝୋଳି ଜିପିର ବେତଗଣ୍ଡା ଗ୍ରାମ, ପଣସଡିହ ଗ୍ରାମ, ବାମଦେଇପଦା ଗ୍ରାମ, ଏ ସମସ୍ତ ଗ୍ରାମ ତିନି ଖଣ୍ଡ ଗ୍ରାମ ପଞ୍ଚାୟତର ଡିଭାଇଡ଼ ହେଇକି ଅଛି। ହରଭଙ୍ଗୀ ଜଳଭଣ୍ଡାରଠୁ ଏ ଯେଉଁ ନଦୀଟା ଗୁମୁଡ଼ା ସଂଯୋଗ କରିଛି, ଏ ନଦୀର ଆମର ମୁଖ୍ୟ ଅସୁବିଧାର କାରଣ ସାଜିଛି। ଯେହେତୁ ଆମର ଗ୍ରାଜୁଏଟେଡ଼ ପିଲା ଠିକ୍ ସମୟରେ କଲେଜ ଯାଇପାରୁନାହାନ୍ତି, ଆଉ ସ୍କୁଲ ଛୁଆ ଗୁଡ଼ାକ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ଏଗୁଡ଼ାକ ସମସ୍ତ ଅସୁବିଧା ଆମଠାରେ ପରିପୂର୍ଣ୍ଣ ଅଛି।
ବର୍ଷା ଦିନେ ଛନକା ପଶେ ଲୋକଙ୍କ ମନରେ, ବଢ଼ି ଭାଙ୍ଗିଦବନି ତ ଏ କାଠଗଣ୍ଡିକୁ? ଅବଶ୍ୟ କାଠଗଣ୍ଡି ଦେଖିଲେ ବି ଲାଗୁନି ଇଏ ଏତେ ମଣିଷଙ୍କର ବୋଝ ତୋଲାଇ ପାରୁଥିବ। ଦୁର୍ଘଟଣା ତ ଏମାନଙ୍କ ପାଇଁ ନୀତିଦିନିଆ କଥା ହେଲାଣି। ମୁଖ୍ୟମନ୍ତ୍ରୀଙ୍କ ପଡ଼ୋଶୀ ଜିଲ୍ଲାରେ ଯଦି ଏଭଳି ସ୍ଥିତି, ତାହେଲେ ସରକାରୀ ଯୋଜନା କେମିତି କାମ କରୁଛି ଆପଣ ଭାବିପାରୁଥିବେ। ଏ ସମସ୍ୟା ବିଷୟରେ ସମସ୍ତେ ଅବଗତ, ସମସ୍ତେ ଜାଣିଛନ୍ତି, କିନ୍ତୁ ଶୁଣିବାକୁ ନାରାଜ। ପଦକ୍ଷେପ ନେଲା ବେଳକୁ ପ୍ରତିଶ୍ରୁତି ମିଳୁଛି, ବାସ୍ତବତା ସାତ ସପନ। ସେପଟେ ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ବେଳେବେଳେ ଶିକ୍ଷକ ବି ଆସୁନାହାନ୍ତି, ପାଠପଢ଼ା ବି ସମସ୍ତଙ୍କ ପାଇଁ ସ୍ୱପ୍ନ। ଏନେଇ ଗ୍ରାମ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ବିଜୁ ସେତୁ ଯୋଜନାରେ ନଦୀରେ ପୋଲ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି, ଅନୁମୋଦନ ମିଳିଲେ ପୋଲ ନିର୍ମାଣ କରାଯିବ। ଆଉ ଏ ଚିରାଚରିତ ଉତ୍ତର ସହିତ ଲୋକମାନେ ବଞ୍ଚିଛନ୍ତି ଆଜି ପର୍ଯ୍ୟନ୍ତ।
ଏଠି ଆଜ୍ଞା ନଦୀ ଆଇଲେ ବସ୍ ବହୁତ ଅସୁବିଧା ହେଉଛି ଆଜ୍ଞା। ହାତ ପାଣି ଯଦି ଆଇଲେ ହାତ ଧରିକି ପିଲାମାନଙ୍କୁ ନେଉଛୁ ଆଜ୍ଞା। ସେଥିପାଇଁ ଆମକୁ କାଠ ଉପରେ ଯାଉଛୁ, ବ୍ଲକ ମୋହନା ଗଲେ କାଠ ଉପରେ ଯାଉଛୁ। ସେଥିପାଇଁ ଆମକୁ ବ୍ରିଜ ଦରକାର, ରାସ୍ତା ଦରକାର ଆମକୁ। ମୁଁ ଆଜ୍ଞା କଲେକ୍ଟର ଚିଠି ଦେଇଛି ଆଜ୍ଞା, ଏମପିକୁ ଚିଠି ଦେଇଛି ଆଜ୍ଞା, ଏକ୍ଜିନିୟରକୁ ଚିଠି ଦେଇଛି ଆଜ୍ଞା। ରାସ୍ତା ନ ଦେଲେ ଆମେ ଏକ୍ଜିନିୟର ପଟି ଘେରା କରୁ।
ଦେଖ, ଆମେ ଗୋଟେ ପ୍ରପୋଜାଲ୍ ଦେଇଛୁ। ଆମେ ସେଥିରେ ବିଜୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରି ତାକୁ ଏପ୍ରୁଭ୍ କରିବା ପାଇଁ MLA ମଧ୍ୟ ସେଟାକୁ ପ୍ରପୋଜ କରିଥିଲେ। ଏହାକୁ ଆମେ ପ୍ରପୋଜ କରୁଛୁ। ଏବେ ଚିଠି ଦେଇଛୁ 8/3/2021ରେ। ତାକୁ ଏପ୍ରୁଭ୍ ହେଇଗଲେ ଏଟାକୁ କାମ କରିବା।
ଦୁର୍ଗମ ଆଦିବାସୀ ଓ ଅଧ୍ୟୁଷିତ ଅଞ୍ଚଳର ଗ୍ରାମବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ପାଲଟିଛି ଏହି କାଠ ପୋଲ। ବର୍ଷ ବର୍ଷ ଧରି ପୋଲଟିଏ ନଥିବାରୁ ଜୀବନ ସହ ସଂଘର୍ଷ କରି ଜିଉଁଥିବା ଏହି ଗ୍ରାମବାସୀଙ୍କ ପାଇଁ ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ ଏହି ସ୍ଥାନରେ ଏକ ସ୍ଥାୟୀ ପୋଲଟିଏ ନିର୍ମାଣ ହେଉଛି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା।